ଭୁବନେଶ୍ୱର ଝାରପଡ଼ା ହାଟ ଭଙ୍ଗା ଘଟଣାକୁ ନେଇ ଆରମ୍ଭ ହେଲା ରାଜନୀତି। ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଦଳ। ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଥାନାରେ ପହଞ୍ଚି ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ନ ଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି କହିଛି। ମେୟର ଘଟଣାସ୍ଥଳକୁ ଆସି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଜୁଲମ କରୁଥିବା ବ୍ୟବସାୟୀ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦାବି କରି ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ବ୍ୟବସାୟୀ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ହାଟ ଭଙ୍ଗା ହୋଇଥିବାରୁ ରାସ୍ତା ଉପରେ ବ୍ୟବସାୟ କରିବାକୁ ବାଧ୍ୟ ହୋଇଛନ୍ତି ବ୍ୟବସାୟୀ।
ଗତ 8 ତାରିଖରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ରାତି ଅଧରେ 500 ପାଖାପାଖି ଗଣେଶ ମଣ୍ଡପ ଛକରେ ଥିବା ହାଟ ଉଚ୍ଛେଦ କରାଗଲା। ବେପାରୀ 500ରୁ ଉର୍ଦ୍ଧ୍ୱ ଥିଲେ। ଗରିବ ଲୋକଟିରେ ମଧ୍ୟ 50-60 ହଜାର ଟଙ୍କାର ବି କ୍ଷୟକ୍ଷତି ହେଇଛି। ତା ଭିତରେ କିଛି ମିଡିଲ କ୍ଲାସ ଲୋକ ବି ବେପାର ପତ୍ର କରୁଥିଲେ, ଲକ୍ଷାଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ହାତ ଋଣୀ କରିକି ବି ଇନଭେଷ୍ଟ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେଇଛି। ସେଇ ଜାଗାରେ କେମିତି ଥଇଥାନ ଠିକ ଭାବରେ ହେବେ ପର ମୁହୂର୍ତ୍ତରେ ଏବଂ ଏଇ ଯେଉଁ ବାକି ପର ମୁହୂର୍ତ୍ତରେ ଯେଉଁ ଥଇଥାନ ହେବା ପୂର୍ବରୁ ବାକି ସମୟ ଭିତରେ ସେମାନେ କୋଉଠି ତାଙ୍କ ବେପାରଟା ଜମେଇବେ, କୋଉଠି ତାଙ୍କର ପରିବାର ପରିପୋଷଣ କରିବା ପାଇଁ କି ବେପାରଟା କରିବେ, ତାଙ୍କୁ ବି ଦେଖାଯାଉ ସେ ଜାଗା ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଥଇଥାନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ। ଏ କଥାକୁ ନେଇକି ଲିଖିତ ଅଭିଯୋଗ ଜଣାଇଛନ୍ତି ଲକ୍ଷ୍ମୀସାଗର ଥାନାରେ।
ଲୋକମାନେ ଆପଣ ମିଡିଆରେ ଦେଖୁଛନ୍ତି, ମୁଁ ଆଖିରେ ଦେଖୁଛି, କାନ୍ଦୁଛନ୍ତି, ଖରାରେ ବସୁଛନ୍ତି। ଆଳୁ, ପିଆଜ, ସାରୁ ଯାହା ଯାହା ବି ସେମାନେ ସଂସ୍ଥା କରିଥିଲେ, ତାକୁ ନେଇକି ରାସ୍ତାରେ ସ୍ଥାନ ବି ନାହିଁ, ସେମାନେ ବିକ୍ରି କରୁଛନ୍ତି, ତାଙ୍କ ପେଟ ପୋଷଣା କରୁଛନ୍ତି। କିନ୍ତୁ ଏଇଠି ଯଦି ଆମେ ଇଲେକ୍ସନ ପୂର୍ବରୁ ଭାଷଣ ମାଧ୍ୟମରେ ବହୁତ କଥା କହିକିରି ସରିଗଲା ପରେ ଶାସନ ଆସନରେ ବସିବା, ଗାଦିରେ ବସିକିରି କାର୍ଯ୍ୟ କରିବା, ସେଟା ଠିକ ନୁହଁ। ଆପଣ ଆସନ୍ତୁ, ବିଏମସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ, ଦେଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ତ ସେମାନେ ସାନ୍ତ୍ୱନା ପାଇବେ।
3 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ଥିଲା। ଆପଣ ଜାଣିଛନ୍ତି, କମ୍ପ୍ୟୁଟର ମେସିନ୍, ଜେରକ୍ସ ମେସିନ୍ ଗୁଡ଼ା କେତେ କଷ୍ଟଲି। ଗୋଟେ ଗୋଟେ କରିକି ଜିନିଷ ମୁଁ କରିଥିଲି। ଅଫିସ ଷ୍ଟେସନାରିଜ ଗୁଡ଼ା ରଖୁଥିଲି। ମୁଁ ଗୋଟେ ଗୋଟେ ଜିନିଷ କରିକି, ଲୋନ୍ କରିକି ଜିନିଷ କରିଥିଲି। ମୋତେ ମୋ ବନ୍ଧୁ ବ୍ୟବସାୟୀ ଫୋନ କଲେ, "ମ୍ୟାଡାମ, ଆସନ୍ତୁ ଦେଖିବେ।" ମୁଁ ଦୌଡ଼ିକି ଆସିଲା ବେଳକୁ, 6ଟା ବେଳେ ପହଞ୍ଚିଲା ବେଳକୁ ମୋ ଦୋକାନ ଗୁଣ୍ଡ। ସ୍ୱାମୀକୁ, ମୋ ପୁଅକୁ ଆମେ ଯେତେବେଳେ ସେଠୁ ଫେରି ଆସୁଛୁ, ପଛରୁ କଲର ଧରିକି ଟାଣିକି ମୋ ସ୍ୱାମୀ ପୁଅକୁ ମାରିକି ତଳେ ପକେଇକି ଏମିତି ଚଷମାଟାକୁ ନେଲେ, ଫୋପାଡ଼ି ଦେଲେ। ମୋ ସ୍ୱାମୀଙ୍କର ଚଷମା 3000 କିଏ ଦବ? ଅନ୍ଧ ହେଇକି ବସିଛନ୍ତି ଘରେ।
ଜୀବନ ହରାଇବା କଥା। ଏଠି ବେପାର ପତ୍ର ଆଉ କିଛି ଆଉ ହବାର ପରିସ୍ଥିତି ନାହିଁ। ଆଉ ଆମେ ଖରା କେତେ ଦିନ ବସିବୁ? ଖରା ବର୍ଷା ଆଉ କ'ଣ କରିବୁ ଏଠି? ଆଉ ଉପାୟ କିଛି ନାହିଁ। ଆମର କ'ଣ କରିବୁ? ଘର କରିଥିଲୁ, 10 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଥିଲୁ। ଘର ଭାଙ୍ଗିଲା, ଆଳୁ 20ଟା ଗଲା, ପିଆଜ ଗଲା, ଅଦା ଗଲା, ପ୍ରତ୍ୟେକ ଜିନିଷ ଘର ସବୁ ଭାଙ୍ଗି ଦରସ୍ତ କଲେ।